ଆଜି 11 ମେ ଶନିବାର। ଚାଲନ୍ତୁ ଜାଣିବା ଆଜିର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। Hello friends, welcome back to my channel. This is Tech GK LPN Official. ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟାଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଅପଡ଼େଟ୍ କ'ଣ ରହିଛି ଜାଣିବା। ଚାକିରି ପାଇଁ ନୋ ଟେନସନ୍, ଘରେ ବସି 2000 ଟଙ୍କା ରୋଜଗାର। ରୋଜଗାର ଦେବ ଗୁଗୁଲ୍ ପେ। ଘରେ ବସି ପ୍ରତିଦିନ ଇନକମ୍ କରିପାରିବେ 2000 ଟଙ୍କା। ଡିଜିଟାଲ ପେମେଣ୍ଟ ଆପ୍ ଜରିଆରେ ଆପଣ କରିପାରିବେ ରୋଜଗାର। ଆପଣ ଅତି ସହଜରେ ଗୁଗୁଲ୍ ପେ ଆପ୍ ମାଧ୍ୟମରେ ପ୍ରତିଦିନ 2000 ଟଙ୍କା ରୋଜଗାର କରିପାରିବେ। ତେବେ କିପରି ରୋଜଗାର କରିବେ, ଆସନ୍ତୁ ଜାଣିବା। ଭାରତ ଡିଜିଟାଲ କ୍ଷେତ୍ରରେ ଅନେକ ଆଗକୁ ବଢ଼ିଛି। ବହୁ ଡିଜିଟାଲ ପ୍ଲାଟଫର୍ମରେ ଟଙ୍କା ରୋଜଗାର କରୁଛନ୍ତି ଲୋକେ। ହେଲେ ଏବେ ଗୁଗୁଲ୍ ପେ ଜରିଆରେ ମଧ୍ୟ ଟଙ୍କା ରୋଜଗାର କରିହେବ। କାରଣ ଗୁଗୁଲ୍ ପେ ଏକ ଅଗ୍ରଣୀ ଡିଜିଟାଲ ପେମେଣ୍ଟ ଆପ୍, ଯେଉଁଥିରେ ଆପଣ ମୋବାଇଲ ରିଚାର୍ଜ, ବିଦ୍ୟୁତ bill, online transaction, ticket booking ଆଦି କାମ କରିପାରିବେ। ଗୁଗୁଲ୍ ପେ ମାଧ୍ୟମରେ ଅନଲାଇନ୍ ସପିଂ ମଧ୍ୟ କରିହେବ, ଯାହାଦ୍ୱାରା ଆପଣ କିଛି କ୍ୟାସବ୍ୟାକ୍ ପାଇପାରିବେ। ପରବର୍ତ୍ତୀ ଖବର, କ୍ଷେତରେ ବୋରିଂ ଲଗାଇବାକୁ ଟଙ୍କା ଦେବେ ସରକାର, କରନ୍ତୁ ଆବେଦନ। ସରକାରଙ୍କ ତରଫରୁ ଆସିଲା ବଡ଼ ଖବର। ଏହି ଖବର ଦେଶରେ କୋଟି କୋଟି ଚାଷୀଙ୍କ ମୁହଁରେ ହସ ଫୁଟାଇବ। ଚାଷୀମାନେ ସେମାନଙ୍କର ଫସଲକୁ ଜଳସେଚନ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବାକୁ ସରକାର କୃଷକମାନଙ୍କୁ ଜଳସେଚନ ଉପକରଣ ଏବଂ ଜଳସେଚନ ସାମଗ୍ରୀ ଉପରେ ସବସିଡି ପ୍ରଦାନ କରୁଛନ୍ତି। ଜଳସେଚନ ଉପକରଣ ଏବଂ ସମ୍ବଳ ଉପରେ କୃଷକମାନଙ୍କୁ ସରକାର 90% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, 2024 ପାଇଁ ବ୍ରହ୍ମାସ୍ତ୍ର ଛାଡ଼ିଲା ବିଜେଡ଼ି। ମାଗଣା ବିଜୁଳିକୁ ନେଇ ନବୀନଙ୍କ ଘୋଷଣା ସାଜିବ କି ଗେମ୍ଚେଞ୍ଜର? 2024 ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରିଛି ବିଜେଡ଼ି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ବାଚନୀ ଇସ୍ତାହାର ଜରିଆରେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। ସବୁ ବର୍ଗ ଓ ସବୁ କ୍ଷେତ୍ରକୁ ଏହି ଘୋଷଣାପତ୍ରରେ ଫୋକସରେ ରଖାଯାଇଛି। କିନ୍ତୁ 2024 ନିର୍ବାଚନୀ ବୈତରଣୀ ପାର ହେବାକୁ ଓଡ଼ିଶାର 90% ଲୋକଙ୍କୁ ପ୍ରଭାବିତ କରିବା ପାଇଁ ନବୀନଙ୍କର ଏହି ଘୋଷଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ନବୀନଙ୍କ ଏହି ଘୋଷଣାପତ୍ରରେ ରହିଛି ମାଗଣା ବିଜୁଳିର ପ୍ରତିଶ୍ରୁତି, ଯାହା ବିଜେଡ଼ି ପାଇଁ 2024ରେ ବ୍ରହ୍ମାସ୍ତ୍ର ପାଲଟିବାକୁ ଯାଉଛି। 2 ଟଙ୍କିଆ ଚାଉଳ ଓ ବିଏସ୍କେୱାଇ ଭଳି ମାଗଣା ବିଜୁଳି ଘୋଷଣା 2024ରେ ବିଜେଡ଼ିର ବିଜୟ ପାଇଁ ପଥ ପରିଷ୍କାର କରିବ ବୋଲି ଦଳୀୟ ନେତା ଦମ୍ଭୋକ୍ତି ଦେଖାଇଛନ୍ତି। ପରବର୍ତ୍ତୀ ଖବର, ଛୁଟି ଘୋଷଣା, ବନ୍ଦ ରହିବ ସ୍କୁଲ, କଲେଜ ଓ ସରକାରୀ ଅଫିସ। ସରକାରୀ କର୍ମଚାରୀ, ଶିକ୍ଷକ ଏବଂ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ସମସ୍ତେ ଏଥିରୁ ଉପକୃତ ହେବେ। ପ୍ରକୃତରେ କର୍ମଚାରୀମାନେ ମେ 10ରେ କାମରୁ ଟିକେ ଆଶ୍ୱସ୍ତି ପାଇବାକୁ ଯାଉଛନ୍ତି। ଏହି ଦିନକୁ ରାଜ୍ୟ ସରକାର ଏକ ସାଧାରଣ ଛୁଟି ଘୋଷଣା କରିଛନ୍ତି। ଶେଷ ଖବର ହେଉଛି, ସନି ଦେଓଲ ଫ୍ୟାନଙ୍କ ପାଇଁ ଖୁସି ଖବର। ଏହି ଦିନ ରିଲିଜ୍ ହେବ ବର୍ଡର 2। 2023 ମସିହାରେ ଗଦର 2ର ସଫଳତା ପରେ ସନି ଦେଓଲଙ୍କ ବର୍ଡର 2କୁ ନେଇ କିଛି ଦିନ ଧରି ଚର୍ଚ୍ଚା ଚାଲିଥିଲା। ଜେପି ଦତ୍ତଙ୍କ ନିର୍ଦ୍ଦେଶିତ ବର୍ଡର 1997 ମସିହାରେ ମୁକ୍ତିଲାଭ କରିଥିଲା, ଯାହା ବକ୍ସ ଅଫିସରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ବର୍ତ୍ତମାନ ଏହାର ସିକ୍ୱେଲକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। କୁହାଯାଇଛି ଯେ ଆୟୁଷ୍ମାନ ଖୁରାନାଙ୍କୁ ବର୍ଡର 2ରେ ସନି ଦେଓଲଙ୍କ ସହ ଦେଖିବାକୁ ମିଳିବ। ବର୍ଡର 2 23 ଜାନୁଆରୀ 2026ରେ ରିଲିଜ୍ ହୋଇପାରେ। ଏହି ଫିଲ୍ମ ମାଧ୍ୟମରେ ଦେଶର ସେନାର ସାହସିକତାକୁ ସଲାମ କରାଯିବ। ଫିଲ୍ମ ନିର୍ମାତା ଅନୁଭବ କରୁଛନ୍ତି ଯେ ଏହି ଫିଲ୍ମ ରିଲିଜ୍ ପାଇଁ ଗଣତନ୍ତ୍ର ଦିବସଠାରୁ ଆଉ ଭଲ ଦିନ କିଛି ହୋଇପାରିବ ନାହିଁ। ଏହା ପଛର କାରଣ ହେଉଛି ଜାନୁଆରୀ 26, 2026 ଏକ ଗଣତନ୍ତ୍ର ଦିବସ ଛୁଟି ହେବ ଏବଂ ଫିଲ୍ମକୁ ବକ୍ସ ଅଫିସରେ ଏକ ଦୀର୍ଘ ୱିକେଣ୍ଡ ମିଳିବ। ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟାଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଫଳରେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ପ୍ରଥମେ ଆପଣମାନଙ୍କ ଠାରେ ପହଞ୍ଚିବ। ତେଣୁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।